ଏବେ ଆମେ ଯିବୁ ଡାଇନୋସର ୱାର୍ଲଡ। ଏଇଠି ଟାଇଟାନିକ୍ ଶୋ ଥିଲା, ତା ସାମ୍ନାରେ ଏବେ ଦ ଲଷ୍ଟ ୱାର୍ଲଡ। ଲଷ୍ଟ ୱାର୍ଲଡକୁ ଚାଲିଲେ ଆମର ଗାଇଡ୍। କମ୍ କମ୍ ରାସ୍ତା ଭୁଲି ଯାଉଛନ୍ତି, କମ୍ କମ୍। ଏଇଟା କୁଆଡ଼େ ଆସିଛନ୍ତି ମ୍ୟାଡ଼ାମ? କ'ଣ ଟିକେ ୟା ବିଷୟରେ କୁହନ୍ତୁ।
ଡାଇନୋସର ୱାର୍ଲଡ। ଏଇଥିରେ ଆମେ ରାଇଡ୍ କରିବୁ।
ବାহ, ଏଡ଼େ ବଡ଼ ଜିପ୍! ଏ ଜିପ୍ ନା ଟ୍ରେନ୍?
ଖାଲି ଟ୍ରେନରେ ଜିପ୍ର ମୁହଁଟା ଲଗେଇ ଦେଇଛନ୍ତି।
ଆମର ଜିପ୍ କମ୍ ଟ୍ରେନରେ ଆମେ ବସି ପଡ଼ିଲୁ। ଟ୍ରେନ୍ ବହୁତ ଫାଙ୍କା।
ଏଇ ଟାଇପ୍ର ଆଗରୁ କେଜାଣି ମନେ ପଡୁନି, କିନ୍ତୁ ଏଇ ଟାଇପ୍ର ରାଇଡ୍ଟା ଫାର୍ଷ୍ଟ ଟାଇମ୍ ହବ।
ହଁ।
ସାଇଜ୍।
ନାଇଁ, ସେଇଥିରେ ଆମେ ଗୋଟେ ଯାଇଥିଲେ କୋଲକାତାରେ ଯେବେ ଗୋଟେ, ମନେ ଅଛି ଗୋଟେ ଇଏରେ, ସେଇଥିରେ ତାର ଟିକେ ଅଲଗା ଟାଇପ୍ ଥିଲା। ଏଇଟା ଓପନ୍ ଟାଇପ୍ର ଟିକେ କରିଛନ୍ତି।
ଏଇଟା ଓପନ୍ ଟାଇପ୍ର, ଓନ୍ଲି ଡାଇନୋସର।
ଆମ ସହିତ ଆପଣମାନେ ବି ଚାଲନ୍ତୁ, ଚାଲନ୍ତୁ। ତୁମ ଲମ୍ବାଳିଆ କଲା କରିବ। ଆରେ, ଇଏ ତ ମୋ ସାଙ୍ଗ, ମୋ ଭଳିଆ ଲମ୍ବା। ମୋ ସାଙ୍ଗ କେଡ଼େ ଲମ୍ବା, ୱା! ଏଇଟା ରିସ୍ନାର ସାଙ୍ଗ, ଜଣା ପଡୁନି ଏଠି ଅଛି ବୋଲି। ପିମ୍ପୁଡ଼ି ପଡୁଛନ୍ତି ଉପରୁ, ଟିକେ କଣ ହେଲେ ଦେଖିବ।
ଭେରାଇଟି ପ୍ରଜାତି ନା ଏଇଟା ଦେଖ।
ଆରେ କଣ?
ଓ, ଇଏ ପାଣି।
ଇଏ କଣ ଆଜ ବ୍ଲୁ ପାନି ପାନି କରୁছে?
ଏଇଟା ପାଣି ପ୍ରଜାତି।
ଇଏ ପାଣି ପ୍ରଜାତି ନା। ଆଗରେ ରିସ୍ନା ବହୁତ ଡେଞ୍ଜର ଅଛି, ସାବଧାନ ହେଇଯାଅ।
ମାନେ ମୋ ଫଟୋ ନେଇଯିବ। ଡେଞ୍ଜର ମାନେ ଆହୁରି ଡେଞ୍ଜର ନା।
ଭାଇ ନଖ କାଟି ନାହାନ୍ତି, ସ୍କୁଲ ଯାଉନାହାନ୍ତି ବୋଧେ।
ତାଙ୍କ ଟାଇମ୍ ସ୍କୁଲ ନଥିଲା।
ଇଏ କଣ ପାଟିରୁ ପାଣି ବାହାରୁଛି? ତୁମେ ଟିକେ ଟିକେ ନ କରି ପୁରା କରୁଛ। ହଁ, ସାବାସ, ରିସ୍ନା ଜାଣିପାରିଲା।
ଏଇଟା ବେଶୀ ସାଉଣ୍ଡ କରୁଛି ନା? ଏଇଟା ଦେଖ। ଏଇଟା ଅଛି।
ସରିଲା ରାଇଡ୍?
ରାଇଡ୍ କମ୍ପ୍ଲିଟ୍। ବଢିଆ ଏକ୍ସପିରିଏନ୍ସ, ଅଲଗା ଟାଇପ୍ର।
2 minutes.
2 minute.
Maggi, Maggi 2 minutes. ଏଠୁ ଏଣ୍ଟ୍ରି ଡାଇନୋ ମ୍ୟୁଜିୟମକୁ ପୁରା ଏଇଟା ଅଛି। ମଝିରେ ଡାଇନୋସର ସ୍କେଲିଟନ୍ ଅଛି। ଅବଭିୟସଲି ଅରିଜିନାଲ ସ୍କେଲିଟନ୍ ନାହିଁ, ବଟ୍ କରାହେଇଛି। ଆଉ ଏଟା ଫାର୍ଷ୍ଟ ଫ୍ଲୋରଟା। ଫାର୍ଷ୍ଟ ଫ୍ଲୋର ବସିବା ପାଇଁ ବାସ୍ ଟିକେ କରାହେଇଛି ଭଳିଆ ଲାଗୁଛି, କିଛି ଖାସ୍ ନାହିଁ ସେଗୁଡ଼ା। ଫାର୍ଷ୍ଟ ଫ୍ଲୋରରୁ ଏବେ ଦେଖାଯାଉଛି। ଡାଇନୋସର ୱାର୍ଲଡ ସରିଲା, ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ବହୁତ ବଢିଆ।
ଆମେ ଆକ୍ଟିଭିଟି ଆଡ଼କୁ ଚାଲିଲୁ। ମ୍ୟାଡ଼ାମ୍ ବର୍ତ୍ତମାନ ବ୍ୟାଗ୍ ଧରିଛନ୍ତି। ମ୍ୟାଡ଼ାମଙ୍କ ଦେହରେ ସହସ୍ର ହାତୀର ବଳ ଆସିଯାଇଛି ଖାଇ ପିଇକି। ହେଲା ଜଲି ଆଇଲାଣ୍ଡ। ଏଠି ସବୁ ଆକ୍ଟିଭିଟି ଫାକ୍ଟିଭିଟି ସବୁ ବୋଧେ ଅଛି।
ଏଇଟା ଗୋଟେ ଆମେ ଆଉ ଗୋଟେ ଆଇଲ୍ୟାଣ୍ଡକୁ ପଳେଇ ଆସିଲୁ। ଏଇଠୁ ଆମେ ଏଣ୍ଟ୍ରି କଲୁ। ଏଠି ସବୁ ୱାଟର ସ୍ପୋର୍ଟସ ଅଛି।
ଏଇଟା ପୁରା ଅଲଗା ଟାଇପ୍ର। ମୋର ତ ସୁଇମିଂ ପୁଲକୁ ଯିବାର ନଥିଲା, ୟାଙ୍କର ପ୍ଲାନ୍ ଥିଲା। ଏବେ ଯାଏଁ ଏବେ ସେ କ'ଣ କରିବେ ଜାଣିନି, କିନ୍ତୁ ମୋର ଚାନ୍ସ ନାହିଁ। ୟାର ଲୁକ୍ଟା ଦେଖିପାରୁଥିବେ। ଓ ସେ ଏବେ ଖରା ଟାଇମ୍ଟା ନା, ଲଞ୍ଚ ଟାଇମ୍ଟା, ସେଥିପାଇଁ କି ପୁଲରେ ନାହାନ୍ତି। ଏଇ ଜାଗାଟା ବଢ଼ିଆ ହେଇଛି, ଡଙ୍ଗା ଟାଇପ୍ର କରୁଛନ୍ତି, ଗୋଟେ ବିଚ୍ ଟାଇପ୍ର ଲାଗୁଛି। ଆଉ ଏଇଠି ବସି ପଡ଼ିଛନ୍ତି। ଯିବେ ପୁଲକୁ? ଖରା ପାଇଁ କେହି ଯାଉନାହାନ୍ତି ଭିତରକୁ।
ୱାଟର ସ୍ପୋର୍ଟସ୍ ତ କିଛି କରିବାର ନଥିଲା, ସେଥିପାଇଁ ଆମେ ସେଇଠୁ ଉଠିକି ପଳେଇ ଆସିଲୁ ଯେଉଁପଟେ ଆଡ଼ଭେଞ୍ଚର ସ୍ପୋର୍ଟସ୍ ଆଉ ରାଇଡ଼୍ ସବୁ ଥିଲା। ଏଠି ଜିପ୍ ଲାଇନ୍ ତ ଅଛି, ଦେଖିବା କରିବୁ କି ନାହିଁ। ମୁଁ ଜିପ୍ ଲାଇନ୍ କରିସାରିଲା ପରେ ମ୍ୟାଡ଼ାମକୁ ଟିକେ ଡରକେ ଆଗେ ଜିତେ କହିଲା ପରେ ମ୍ୟାଡ଼ାମ୍ ବି ରାଜି ହେଇଛନ୍ତି। ସେ ବି ଯାଇକି କିଛି ଗୋଟେ ଆକ୍ଟିଭିଟି କରିବେ। ତ ଏଠି ଆକ୍ଚୁଆଲି ୱେଟ୍ ଆଉ ୱେଟ୍ ଚେକ୍ କଲା ପରେ ସେମାନେ ଡିସାଇଡ଼୍ କରିବେ ଯେ କିଏ କେଉଁ ଆକ୍ଟିଭିଟିଟା କରିପାରିବ। ମ୍ୟାଡ଼ାମ୍ ଚାଲିଲେ।
କ'ଣ ଏକ୍ସପିରିଏନ୍ସ ସ୍ପୋର୍ଟସର?
ଜିପ୍ ଲାଇନ୍ରେ ମୋତେ ଏତେ କିଛି ଲାଗିଲାନି, କିନ୍ତୁ ଜିପ୍ ଲାଇନ୍ର ଯେଉଁ ରୋପ୍
Course, rope course.
Rope course, ସେଇଟା ଯେତେ ମୁଁ ଭାବୁଥିଲି ଯେ ହଁ ନା।
ସବୁ ଜିନିଷ ଇଜି ଦେଖାଯାଏ, କିନ୍ତୁ କଲାବେଳେ ଆକ୍ଚୁଆଲି
ରୋପ୍ କୋର୍ସେସଟା ଡିଫିକଲ୍ଟ ଅଛି, କାରଣ ସେଇଟା ଯେଉଁ ହଲିବ ଗୋଡ଼ ତଳଟା, ତୁମେ ଭାବିବ ଯେ ବାଲାନ୍ସ ଅଛି, କିଛି ବାଲାନ୍ସ ନାହିଁ।
ତା ପାଇଁ ପୁଣି ପ୍ରପର୍ ସୁଟ୍ ପିନ୍ଧିକି ଆସିବା ଦରକାର। ଆଉ ମୋର ଯେଉଁ ସାଇକେଲର, ମୁଁ ମାନେ ଭାବି କରିବି କରିବିନି ଭାବିକି ଏଠୁ ସାଇକେଲଟା ଚୁଜ୍ କଲି। ମୁଁ ଭାବିଲି ଖାଲି ସାଇକେଲରେ ବସ, ସେ ତାର ଯିବ ଅଟୋମେଟିକ୍। ଦେଖିଲା ସେ କହିଲା ପେଡାଲ ମାରିବ। ପେଡାଲଟା ବି କଷ୍ଟ ନାହିଁ, ଜଷ୍ଟ ଇଜି। କିନ୍ତୁ ସେ ଟିକେ ଡର କି କାଳେ ଚକାଟା ଇନବାଲାନ୍ସ, ମାନେ ସାଇଡ୍ ହେଇଯିବ କି, ଦେଖିଲା।
ସାଇକେଲରେ ଟ୍ୟୁବ୍ ନାହିଁ କି ଟାୟାର ନାହିଁ, ମାନେ ଜଷ୍ଟ ରିମ୍ଟା ଉପରେ ତାରଟାରେ ଯାଉଛି ସେଇଟା।
ପେଡାଲ ମାରିବ, ସେ ହେଠୁ ଯିବ। ହେଲେ ବି ଟିକେ ଡର, ମାନେ ଯେହେତୁ ଉଚ୍ଚାରେ କାଳେ ସାଇକେଲ ଯୋଉ ଚକାଟା ଇନବାଲାନ୍ସ ହେଇଯିବ।
ୟା ପରେ ରେସ୍ମା ଗୋଟେ ୟା ଯୋଉ ମୁଁ ଯୋଉ ଦୋଳିଟା ଦେଖେଇଥିଲି, ସେଇଟା ଖେଳିବ ଆଉ।
ଦୋଳି ମୋର କରିବାର ନାହିଁ, ମୁଁ ତ ଏତିକି ବି ସ୍ପୋର୍ଟସ
ମୁଁ ସେ ଯୋଉ ବୁଲ୍ ରାଇଡ଼ରେ ବସିକି ସେତେବେଳଠୁ ମୋର ଏବେ ଯାଏ ମୁଣ୍ଡ ଗୋଟେ ବଥା ରହିଯାଇଛି।
ମାନେ ସେ କେମିତି ପଡ଼ିଲେ ମୁଁ ଜାଣିଛି, ସେଇଟା ଫାଷ୍ଟରୁ ସେଇଟା ମାନେ
ସେ ଯୋଉ ଘୁରଉଥିଲା ଯୋଉ। ସେଇଟା ଜାଣିକି ତ ତା ମଜାଟା ସେ ଆଉ ତାପରେ।
ତ ଏବେ ଆଉ ଗୋଟେ ଅଛି କାର, ବମ୍ପର କାର୍, ଯଦି ଇଏ ସେଇଟା କରିବେ ଆଉ ସେଇଟା ସାରିକି
ସାଙ୍ଗ ହେଇକି କରିବା, ମଜା ଆସିବ।
ମୁଁ ଯା କେମିତି?
କିଛି ନାହିଁ, ଖାଲି ଏବେ ଏବେ ଚଲେଇବ ତ।
ଦେଖିବା ଆଉ। ସେଇଟା କରିକି ସେଇଟା ଲାଷ୍ଟ ନା ଆଉ କ'ଣ ଅଛି?
ବଞ୍ଜିଟା କରିବନି ଏଠି?
ହଁ। ଏବେ ଆଉ କେହି ନାହାନ୍ତି, ସେ ଏକୁଟିଆ ତାଙ୍କର କରିବେ ଆଉ। ରେଡି? ଅଧିକା ଲୋକ ଥିଲେ, ଅଧିକା ଲୋକ ଥିଲେ। ବେଳେ ଏଇ ଜାଗାରେ ବହୁତ ହିଁ ଭିଡ଼ ଥିଲା, ତ ଏବେ ପୁରା ଫାଙ୍କା। ଦେଖିବା କାହାର ବାଜୁଛି। ଆପଣ ଫାଷ୍ଟ ଟ୍ରାଏ କରନ୍ତୁ, ତାପରେ ମୁଁ କରିବି। ନାଇଁ, ମୁଁ ଭିଡ଼ିଓ ବନାଉଛି ନା। ଦେଖିବା କୋଉଠି ହେଲା, ପଡ଼ିଗଲା ନା? ଆରଟାରେ କର।
ଟାଣ ଆହୁରି। ହୁଁ, ଛାଡ଼।
ସେ ଗନ୍ ଚଲେଇବେ, ଗନ୍। ମକିକି ଚାଲି ଚାଲି ଆମେ ଫେରୁଛୁ। ଅଲରେଡ଼ି ଗାଡ଼ି ପାଖକୁ ଆସିଲୁଣୁ।
ଯିବା ବେଳେ ଯେତେ ଏନର୍ଜି ସମସ୍ତଙ୍କର, ଆସିଲା ବେଳେ ସବୁ ହାଲତ ଖରାପ, କାରଣ ଏତେ ବାଟ ଚାଲି ଚାଲି। ସେଇଥିରେ ତ ଆମେ ପୁଣି ସେଇଭଳି କିଛି ସ୍ପୋର୍ଟସ୍, ୱାଟର ସ୍ପୋର୍ଟସ୍ ହଉ କି ମାନେ ସୁଇମିଂ ପୁଲ୍ ଫୁଲ୍ କିଛି ବି ଆମେ କରିନୁ। ସେଟା କରିଥିଲେ ତ ଏତେ ଜଲ୍ଦି ଆମେ, ଏବେ ଟାଇମ୍ 4:30 ନା କେତେ? 4:30 ଭାବନ୍ତୁ, ଆମେ ବାହାରି ଆସିଲୁଣି।
ସମୟ ଅଛି।
ଆହୁରି ଟାଇମ୍ ଅଛି। ହଁ, ପୁଣି ଇଭିନିଂରେ ଶୋ ଥିଲା ଗୋଟେ ଦୁଇଟା ହେଲେ ସେଇଟା ପୁରା ମାନେ ଟାଇମ୍ ଆହୁରି 3-4 ଘଣ୍ଟା ରହିବାକୁ ପଡ଼ିଥାନ୍ତା। ଆମେ କିନ୍ତୁ ମନା କଲୁ, ନାଇଁ ସନ୍ଧ୍ୟା ସେଇ କ'ଣ ଡ୍ୟାନ୍ସ ଶୋ ଆଉ କ'ଣ ଅଛି ଥିଲା, ସେଇ ଡ୍ୟାନ୍ସ ଫ୍ୟାନ୍ସ ଶୋ ଟାଇପ୍ର, ମାନେ ସେଇ ଗୋଟେ 5:30ରେ ଥିଲା, ଗୋଟେ 6:30ରେ ଥିଲା। ତ ସେଇଟା ଆମେ ଦେଖିବୁନୁ, ବାହାରି ଯିବୁ, କାରଣ ଆମକୁ ଯିବାକୁ ପୁଣି 2 ଘଣ୍ଟା ଲାଗିବ। ଆଜି ରଜ ବୁଲାବୁଲି ସରିଲା, ଫାଷ୍ଟ ରଜ। କାଲିଠୁ ତ ତାଙ୍କ ଅଫିସ୍ ବି ଅଛି। ଆଜି ବଢ଼ିଆ ଗଲା ଦିନଟା।
Later.
Finally ଆମେ ଘରେ ଆସିକି ପହଞ୍ଚିଲୁ, ବହୁତ ଷ୍ଟ୍ରଗଲ୍ କଲା ପରେ, ଷ୍ଟ୍ରଗଲ୍ କରିକି ଆସିଲା ପରେ। କାରଣ ଆମେ ମାନେ ଏଇଠି ଆମେ ଟିକେ ମୁଁ ଡିଟେଲ୍ସ କହିଦେଉଛି। ଏଇଟା ହେଲା ଜଲିଉଡ଼ ବାଙ୍ଗାଲୋର। ଯେଉଁମାନେ ରହୁଛନ୍ତି ଜାଣିଛନ୍ତି, ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ବି ସେମାନେ ସେଇଠିକି ଯାଇକି ଟାଇମ୍ ସ୍ପେଣ୍ଡ ଭଲରେ କରିପାରିବେ। ବହୁତ ଭଲ ଜାଗା। ମୁଁ କହିବିନି ମାନେ ଗୋଟେ ଟାଇପ୍ର କ'ଣ ଫିଲ୍ମ ସିଟି ଟାଇପ୍ର କୁହାଯିବ। ସେଇଥିରେ ୱାଟର ସ୍ପୋର୍ଟସ୍, ଅଲଗା ସ୍ପୋର୍ଟସ୍ ସବୁ ଜିନିଷ ଅଛି, ମାନେ ଓଭରାଲି ସବୁ ଜିନିଷ ଆଭେଲେବୁଲ୍ ସେଇଠି। ତ ଗୋଟେ ଦିନର ଟ୍ରିପ୍ ତ ପାଖାପାଖି ଲାଗିଯିବ, କାରଣ ଆମେ 4:30 ବାହାରିଲୁ, କିନ୍ତୁ ଆମେ କୌଣସି ସେଇଭଳି ବହୁତ ସ୍ପୋର୍ଟସ୍ କରିନୁ, ୱାଟର ସ୍ପୋର୍ଟସ୍ ବି କରିନୁ କି ସୁଇମିଂ ପୁଲରେ ଯାଇକି ଟାଇମ୍ ସ୍ପେଣ୍ଡ ବି ସେଇଭଳି କରିନୁ। କିନ୍ତୁ ସେଇ ସବୁ କଲା ମାନେ ପୁରା ସନ୍ଧ୍ୟା ହିଁ ହେଇଯିବ, ପୁରା ୱାନ୍ ଡେ ଟ୍ରିପ୍ ସେଇଟା ରହିବ। ଆଉ ଆମେ ଗଲାବେଳେ ଆମକୁ ପୁରା 2 ଘଣ୍ଟା ଲାଗିଲା, ଯେହେତୁ ସକାଳ ଟାଇମ୍ ଟିକେ ଟ୍ରାଫିକ୍ କମ୍ ଥିଲା। ଏଇଠୁ ହେଲା 80 କିଲୋମିଟର, 2 ଘଣ୍ଟା ଲାଗିଲା ଗଲାବେଳେ, କିନ୍ତୁ ଆସିଲା ବେଳେ ସେଇ 80 କିଲୋମିଟର, କିନ୍ତୁ ଆମକୁ 3.5 ଘଣ୍ଟା ଲାଗିଲା, ଯେହେତୁ ସନ୍ଧ୍ୟା ଟାଇମ୍ ବାଙ୍ଗାଲୋରରେ ଟ୍ରାଫିକ୍ କେଉଁ ଲେବୁଲର ଟ୍ରାଫିକ୍, ସେଇଟା ହିଁ ବହୁତ କଷ୍ଟ। ମାନେ ଏତେ ବାଟ ଆସିବା, ଟ୍ରାଫିକ୍ରେ ରହି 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 ଆସିବାଟା ବହୁତ କଷ୍ଟରେ ଆମେ ଆସିଛୁ। ମୋର ତ ଆପଣମାନେ ଯଦି ମୋତେ ପଚାରିବେ, ମୁଁ ପୁରା 100ରୁ 100 ହିଁ ଦେବି ଜାଗା, ଟାଇମ୍ ସ୍ପେଣ୍ଡ, ଏନ୍ଜୟ ସବୁ ଜିନିଷ ପାଇଁ। ଆପଣଙ୍କୁ କେମିତି ଲାଗିଲା?
ଭଲ ଥିଲା, ଠିକ୍ ଅଛି। ଜଣେ ଯଦି ଚାହିଁବ ଗୋଟେ ଦିନ ସ୍ପେଣ୍ଡ କରିବା ପାଇଁ, ଯାହାର ଛୁଆ ପିଲା ଅଛନ୍ତି କି ସାଙ୍ଗସାଥି ଯାଉଛନ୍ତି କି ଫ୍ୟାମିଲି ଅଛନ୍ତି।
ପୁରା। ଫ୍ୟାମିଲି, ଫ୍ରେଣ୍ଡସ୍ ସବୁ, ମାନେ ଏମିତି ନୁହେଁ କି ସେଇ ଜାଗାଟା ପର୍ଟିକୁଲାର ଗୋଟେ ପାଇଁ, ସମସ୍ତେ ଯାଇକି ସେଇଠି।
ଭଲ। ସବୁ ଟାଇପ୍ର ଲୋକ ଏନ୍ଜୟ କରିବେ।
ଛୁଆରୁ ବୁଢ଼ାବୁଢ଼ୀ ଯାଏଁ ସମସ୍ତେ।
ସବୁ ଟାଇପ୍ର ଆକ୍ଟିଭିଟି ଅଛି, ସମସ୍ତେ ବି ଏନ୍ଜୟ ବି ସେଇଠି କରୁଥିଲେ। ତେଣୁ ଭଲ ଜାଗା, ଠିକ୍ ହିଁ ଅଛି। ଖାଲି ଗୋଟେ ଜିନିଷ ମୋ ସଜେସନ୍, ଯେଉଁମାନେ ଭେଜିଟେରିଆନ୍, ସେମାନେ ସେଠିକାର ଫୁଡ୍ ଇଏଟାକୁ ଇନକ୍ଲୁଡ୍ କରିବେନି।
ହଁ, ଆଉ ଗୋଟେ ଜିନିଷ ସେଇଠି କହିଦେଉଛୁ, ତାର ଟିକେଟ୍ ସିଷ୍ଟମ୍, ଆପଣଙ୍କୁ ପୂର୍ବରୁ ଟିକେଟ୍ କରିବା ପାଇଁ ପଡ଼ିବ ପର୍ ପର୍ସନ୍।
ନାଇଁ, ସେଇଠି ବି ଟିକେଟ୍ ପହଞ୍ଚିକି ବି କରିହେବ।
କରିହେବ?
ହୁଁ, ପହଞ୍ଚିକି ବି କରିହେବ।
ଆମ ଦୁଇ ଜଣଙ୍କୁ ଭାବନ୍ତୁ ଟିକେଟ୍ ପଡ଼ିଲା 3800, 3800 ମାନେ ସେତିକି ପଡ଼ିଲା। ସେଇଥିରେ ଇନକ୍ଲୁଡ଼ ହେଲା ଆପଣଙ୍କର ଲଞ୍ଚ, ଆଉ କିଛିଟା ଗେମ୍ ଇନକ୍ଲୁଡ଼ ଅଛି, ଆଉ ଗୋଟେ ଗୋଟେ ଗେମ୍ ବି ଚାର୍ଜେବୁଲ୍ ଅଛି।
ପ୍ରାୟ ଗେମ୍ ଗୁଡ଼ା ଇନକ୍ଲୁଡ୍ ଅଛି। କିଛି ଗୁଡ଼ା ସେଠି ଅଛି ଯୋଉଗୁଡ଼ା କି ତମେ ଆପଣ ମାନେ ସଫ୍ଟ ଟୟ କି କିଛି କି ଜିତି ପାରିବେ, ସେଗୁଡ଼ା ସବୁ ଚାର୍ଜେବଲ୍ ବେସିସ୍।
ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ସେଇଟା ଆମେ ସେଇଟା ଚାର୍ଜେବୁଲ୍ କରିଥିଲୁ 200 ଦେଇକି, କିନ୍ତୁ ପୁରା ଲସ୍ ହେଲା। ଆଉ ତାଙ୍କର ଏଇଟା ପୁରା ପଲିଟିକ୍ସ, ମାନେ ଟେକ୍ନିକ୍ ପୁରା, ତମେ ଯେମିତି କରି ହିଁ ପାରିବନି ସେ ଜିନିଷଟା। ଇଜି ଦେଖାଯିବ କିନ୍ତୁ ହବ ହିଁ ନାହିଁ। ତ ଏଇଆ ହେଲା ଓଭରାଲି। ହଁ, ସେଇଟା ବୁଫେଟ୍ ଅଛି, ଯେହେତୁ ଟିକେଟ୍ରେ ଇନକ୍ଲୁଡ଼। ବୁଫେଟ୍ରେ ଭେଜ୍ ନନ୍ଭେଜ୍ ଅଛି, ବହୁତ ଭେରାଇଟି ଆଇଟମ୍ ନାହିଁ, କିନ୍ତୁ ଆମ ନନ୍ଭେଜ୍ ଯେଉଁମାନେ ଖାଇବେ ତାଙ୍କ ପାଇଁ ଠିକ୍ ଥିଲା, କାରଣ ଆମ ନନ୍ଭେଜ୍ରେ ଥିଲା ଚିକେନ୍ ବିରିୟାନୀ, ଚିକେନ୍ ତରକାରୀ,
ବାସ୍।
ସାଲାଡ଼, ପାମ୍ପଡ଼ ଆଉ ନାନ୍ ବି ଥିଲା, ନାନ୍।
ଭେଜ୍ ଯାହା ଆଇଟମ୍ ପ୍ଲସ୍ ଆପଣ ଚିକେନ୍ ପାଇଲେ, କିନ୍ତୁ ଭେଜ୍ରେ କୌଣସି
ଭେଜ୍ରେ କ'ଣ କ'ଣ ଥିଲା? ପନିର ମସରୁମ୍ ନଥିଲା, ମିକ୍ସ ଭେଜ୍।
ଗୋଟେ ମିକ୍ସ ଭେଜ୍ ଥିଲା, ଗୋଟେ ମିକ୍ସ ତାଙ୍କର ବିରିୟାନୀ, ଭେଜ୍ ବିରିୟାନୀ ଥିଲା, ପ୍ଲେନ୍ ରାଇସ୍ ଥିଲା, ଡାଲ ଥିଲା, ରସମ ଥିଲା ଆଉ ଭାତ।
ଆଉ ଡେଜର୍ଟରେ ପୁଣି କରିଥିଲେ ସିମେଇ, ସିମେଇ କ୍ଷୀରି। ସେଇଟା ମାନେ କ'ଣ, ଆମ ନନଭେଜ୍ରେ ଆମେ ଠିକ୍ ଖାଇଲୁ, କିନ୍ତୁ ଭେଜ୍ ମାନେ ଟିକେ ଘାଟା ଅଛି। କିନ୍ତୁ ସେଇଟା କ'ଣ ସବୁଦିନ ସେମ୍ ମେନୁ ଥିବ?
ପାଖାପାଖି ଭଳିଆ ଲାଗୁଛି।
ହଁ, ସେଇଟା ତ ଆମେ କହିପାରିବୁନୁ। ତ ଓଭରାଲି ଏଇଆ ଥିଲା ଆମ ରଜ ସେଲିବ୍ରେସନ୍। ଆପଣମାନେ ଦେଖିଲେ, ବାହାର ଜାଗାରେ ତ ରଜ ସେଲିବ୍ରେସନ୍ ହେଲା ଏଇଆ। ତମେ କୁଆଡ଼େ ବୁଲିଯିବ, ନୂଆ ଡ୍ରେସ୍ ପିନ୍ଧିବ। ଆଉ କ'ଣ, ଆଜି ମାନେ ରଜ ପାଇଁ ଗୋଟେ ଜିନିଷ ଅଧୁରା ଥିଲା, ଯେଉଁଟାକି ଆମେ ଆସିଲା ବେଳେ ଆଣିଲୁ ରଜ ପାନ। ମାନେ ଏଇଠି ତ ଯେଉଁ ଟାଇପ୍ର ପାନ, ଏଇଟା ହିଁ ତ ସେଇଭଳି। ଏଇଟା ଚକୋଲେଟ୍ ପାନ ସେ ଆଣିଛନ୍ତି। ଏଇଟା କ୍ଲୋଜଲି ଦେଖାଯାଉଛି ତାଙ୍କର ଚକୋଲେଟ୍ ପାନ, ମୋର ଯେମିତି ରଜ ପାନ, ନର୍ମାଲ ପାନ। ତ ଏଇଟା ଖାଇକି ଆଜି ପହିଲି ରଜକୁ ଏଣ୍ଡ କରିବା। ତାହେଲେ ଆମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ like, share, comment and subscribe କରନ୍ତୁ। ରହିଲୁ, ଗୁଡ୍ ନାଇଟ୍।